ବାପା, ଗୋଟେ ରଚନା ଲେଖିବାର ଅଛି, ଟିକେ କହିଦେବ ପ୍ଲିଜ୍। କି ରଚନା? ଆମ ଗାଁ। ମୋତେ ସମୟ ନାହିଁ, ମମିକୁ କହିବୁ ଯା। ମମି ସହରରେ ବଢ଼ିଛି, ଗାଁ ଦେଖି ନାହିଁ, ତେଣୁ ସେ ପାରିବନି। ଗାଁ ଉପରେ ସମସ୍ତେ ରଚନା କହିପାରିବେ। ହଁ ଯେ, ହେଲେ ତୁମେ ତ ଗାଁରେ ବଢ଼ିଛ, ତୁମ ଭଳି ମମି ପାରିବନି। ହଉ, କହୁଛୁ ଯଦି ଲେଖ। ଗାଁ ଏକ ଉପଯୁକ୍ତ ବାସସ୍ଥଳୀ ନୁହେଁ। ଗାଁର ଲୋକମାନେ ଚାଷ କାମ କରନ୍ତି, ଅଭାବ ଅସୁବିଧାରେ ଚଳନ୍ତି। ସେମାନଙ୍କ ଖାଇବା ପିଇବାର ଢଙ୍ଗ ଭଲ ନୁହେଁ। ବର୍ଷା ଦିନେ ଗାଁ ରାସ୍ତା କାଦୁଅରେ ପଚର ପଚର ହୁଏ। ଗାଁ ଲୋକେ ମେଞ୍ଚେ ମେଞ୍ଚେ ଖାଆନ୍ତି, ଶସ୍ତା ପୋଷାକ ପିନ୍ଧନ୍ତି, ଚଟାଣରେ ହେଁସ ମସିଣା ବିଛାଇ ଶୁଅନ୍ତି, ଖୁବ୍ ବଡ଼ ପାଟିରେ ଚିଲେଇ ଚିଲେଇ କଥା ହୁଅନ୍ତି, ଟିକେ ଟିକେ କଥାରେ କଳି ଝଗଡ଼ା ଲାଗନ୍ତି, ରାତିରେ ଡିବି ଲଣ୍ଠନ ଜାଳି କାମ କରନ୍ତି, ଇତ୍ୟାଦି ଇତ୍ୟାଦି। ରଚନାଟା ଡାକିଦେଇ ବାପା ଚାଲିଗଲେ। ପୁଅ ମମି ପାଖକୁ ଆସିଲା, କହିଲା, ମମି ଦେଖ ତ, ବାପା ରଚନା ଡାକିଦେଲେ। ପୁଅକୁ ସବୁବେଳେ ମମି ହିଁ ପାଠ ପଢ଼ାଇଥାନ୍ତି, ତେଣୁ ବାପା ତାକୁ ଡାକିଥିବା ରଚନାଟିକୁ ସେ ପଢ଼ିଲେ। କହିଲେ, ଇଏ କି ରଚନା? ଏମିତି ଲେଖିଲେ ଶୂନ ପାଇବୁ, ମୁଁ ଡାକୁଛି ଲେଖ। ପୁଅ ଆଶ୍ଚର୍ଯ୍ୟ ହୋଇ ମମି ଆଡ଼େ ଚାହିଁଲା। ଆହା, ସହର ଏମିତି କି ସର୍ତ୍ତ ରଖିଦେଇଛି ଯେ ମୁକୁଳି ପାରୁନାହିଁ ମଣିଷ, ଫେରି ପାରୁନାହିଁ ଗାଁକୁ, ମମି ଭାବିଲେ। ଏବେ ମମି ରଚନା ଆରମ୍ଭ କଲେ। ପୁଅ ଲେଖିଲା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଗାଁଟି ପରିପୂର୍ଣ୍ଣ। ଗାଁର ଲୋକମାନେ ଖୁବ୍ ସରଳ ଜୀବନଯାପନ କରନ୍ତି। କୃଷି ଓ ପଶୁପାଳନ ସେମାନଙ୍କର ପ୍ରଧାନ ଜୀବିକା। ସେମାନେ ବିଭିନ୍ନ ପର୍ବପର୍ବାଣୀ ପାଳନ କରନ୍ତି, ଭୋଜି ଭାତରେ ଏକାଠି ହୁଅନ୍ତି, ପରସ୍ପରକୁ ସାହାଯ୍ୟ କରନ୍ତି। ଗାଁରେ ସବୁ ଋତୁ ଅନୁଭବ କରିହୁଏ। ଗାଁ ପରିବେଶ ଭାରି ଶାନ୍ତ ଲାଗେ। ଗାଁ ଲୋକଙ୍କର ଜୀବନ ବେଶ ସୁନ୍ଦର। ଏହା ଏକ ଉପଯୁକ୍ତ ବାସସ୍ଥଳୀ ଅଟେ, ଇତ୍ୟାଦି ଇତ୍ୟାଦି। ପରଦିନ ଶ୍ରେଣୀରେ ଗୁରୁଜୀଙ୍କୁ ରଚନା ଦେଖାଇଲା ପୁଅଟି। ଭୁଲବଶତଃ ଆଗ ବାପା ଡାକିଥିବା ରଚନାଟି ଦେଖାଇଦେଲା। ଗୁରୁଜୀ ସେଥିରେ ଶୂନ ଦେଇ ପୁଅକୁ ପାଖକୁ ଡାକିଲେ। ପୁଅ ତାର ଭୁଲ ବୁଝିପାରି ପରେ ମମି ଡାକିଥିବା ରଚନାଟି ଦେଖାଇଲା। ଗୁରୁଜୀ ତାହା ପଢ଼ି ଖୁସି ହୋଇଗଲେ। ତାକୁ 10ରୁ 10 ନମ୍ବର ଦେଲେ। ଘରକୁ ଫେରିଲା ପୁଅଟି। ବାପାଙ୍କୁ କହିଲା, ବାପା, ରଚନାରେ ମୁଁ 10ରୁ 10 ପାଇଛି। ବାପା ଆନନ୍ଦରେ ପୁଅର ମୁହଁକୁ ଚାହିଁଲେ। ପୁଅ ପୁଣି କହିଲା, ବାପା, ତୁମେ ଡାକିଥିବା ରଚନାରେ ନୁହେଁ, ମମି ଡାକିଥିବା ରଚନାରେ ମୁଁ 10ରୁ 10 ପାଇଛି। ତୁମେ ଡାକିଥିବା ରଚନାରେ ମୋତେ ଶୂନ ମିଳିଛି। ବାପାଙ୍କୁ ଖାତା ଦେଖାଇଲା ପୁଅ। ବାପାଙ୍କର ଆନନ୍ଦ ହଠାତ୍ କେଉଁଠି ହଜିଗଲା ଯେମିତି। ପୁଅର ମୁହଁକୁ ଚାହିଁବାକୁ ଆଉ ସାହସ ଜୁଟାଇ ପାରୁନଥିଲେ ସେ। ଏକ ବିଚିତ୍ର ଅବସ୍ଥାରେ ରହିଥିଲେ। ଲଜ୍ଜା, ଲଜ୍ଜା, ଲଜ୍ଜା। ଧନ୍ୟବାଦ ଶ୍ରୋତା ବନ୍ଧୁ। ମୁଁ ସୁଶାନ୍ତ ପରିଡ଼ା। ଏହି ଅଣୁଗଳ୍ପଟି ରଚନା କରିଛନ୍ତି ପ୍ରାଧ୍ୟାପକ ଡକ୍ଟର ସଚିଦାନନ୍ଦ କର।